ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ବ୍ଲଗ୍ ନେଇ ଆସିଛି। ମୁଁ ଆମ ଗାଁକୁ ଆସିଥିଲି ବହୁତ ଦିନ ପରେ। ମୁଁ ଯାଉଛି ଆମ୍ବ ଖାଇବା ପାଇଁ, ଯେଉଁଠି ମୁଁ ଛୋଟଟେ ହେଇଥିଲି। ଛୋଟରୁ ବଡ଼ ମାନେ ବହୁତ ଥର ଆମ୍ବ ଖାଇବାକୁ ଯାଇଛି। ଛୋଟରୁ ବଡ଼ ଯାଏଁ ଆମ୍ବ ଯେଉଁଠି ଖାଇବାକୁ ଯାଏ ସଦାବେଳେ ପାଇଁ ସେଠି, ସେଟାକୁ 2 ଟିକିଆ ଆମ୍ବ ଗଛ କୁହନ୍ତି। ତ ଆମେ ଯିବା, ଦେଖିବା କେମିତି କ'ଣ ଏଠି ଆମ୍ବ ହେଇଛି। ପିଲା ସବୁ କହିଲେ, ଚାଲ ଏଠି ଆମ୍ବ ଖାଇବାକୁ ଯିବା। ଆମେ ଗାଡ଼ିରେ ସବୁ ପିଲା ଆସିଛୁ ଆମ୍ବ ଖାଇବା ପାଇଁ। ସେଠି ସବୁ ପିଲା ସେ ଯାଉଛନ୍ତି। ତ ଏବେ ଆମ୍ବ ଗଛ କତିକି ଯିବା, କେମିତି କ'ଣ ଆମ୍ବ ହେଇଛି କ'ଣ ନାହିଁ ସବୁ ଦେଖେଇବି। କେମିତି 2 ଟିକିଆ ଆମ୍ବ କେଉଁଟା କ'ଣ କେମିତି ସବୁ ଦେଖେଇବି। ଚାଲନ୍ତୁ ଯିବା। ଆମ୍ବ, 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 ଆମ୍ବ ଖାଇବାକୁ ଯାଉଛେ। ଆମ୍ବ ଖାଇବାକୁ ଯାଉଛେ ନା ଆମ୍ବ ଫେରିବାକୁ ଯାଉଛେ?
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ରାଜା। ଏ ବଟେଇ ବଟେଇ, ଏ ବଟେଇ।
ଦେଖାଉନି।
ପୁରା ଦୁଇ ଥିଲା କି ଆଉ ଟିକେ, ଆଉ ଟିକେ।
ଏଠି ଏମିତି କ'ଣ ହେଇଛି କି ଭାଇ?
କଣ ମାନେ ଦେଖାଉନି ବେ?
ନା, ସୂର୍ଯ୍ୟ କିରଣଟା ଭାଇ, ତୁ ଟିକେ ଉପରକୁ ଚଢ। ଏଇ ବଣ୍ଟି ଆମେ ଯୋଉଠି ବସ।
ଏବେ ଆମ୍ବ ଖିଆ ସଇଲା, ଏବେ ଆମେ ଚାଲିଲୁ ଘରକୁ, ରିଟର୍ନ ଘରକୁ ଯାଉଛୁ। ନେକ୍ସଟ ବ୍ଲଗ୍ ଭଲ ଗୋଟେ ଷ୍ଟୋରି ନେଇକି, ଭଲ ଗୋଟେ ଏରିଆ ନେଇକି ପୁଣି ଆସିବି।